ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଉ ଗୋଟେ ଆମେ ଏବେ ବାହାରି ଗଲୁ ବ୍ୟାଙ୍କ କି, କାହିଁକିନା ବ୍ୟାଙ୍କ ଟିକେ କାମ ଅଛି। ଗୋଟେ ବ୍ୟାଙ୍କ ଖାତାକୁ ବ୍ଲକ୍ କରିବା। ତାପରେ ଆମେ ଏଇଟା ଏବେ ଲକ୍ଷ୍ମୀପୁର ଯିବା। ଲକ୍ଷ୍ମୀପୁର ଯାଇ ବା କଳବାଡ଼ ଯାଇ ଖାତାକୁ ବନ୍ଦ କରିବା। ଆଉ ଟିକିଟେ ହିଁ ଆମର ଗୋଟେ ଖାତାରେ ଅଛି, ସେଇ ଖାତାକୁ ହିଁ ଚାଲୁ ରଖିବା। ଆଉ ଆମେ ଦେଖିପାରୁଥିବେ, ଏମିତିକା ଦୃଶ୍ୟ ଆମେ ଗଲାଆଡ଼ୁ ଦୁଶୁଛି। ଆଉ ଆମେ ବ୍ୟାଙ୍କରୁ ଆସିଲା ପରେ ଜୋରଦାର ଭୋକ କଲା, ସେଥିପାଇଁ ପିଆଜ ପୁରା କାଟା କାଟି ପୁରା ଚିନ ଚିନ କରିଦେଲୁ। ତାପରେ କରେଇ ବସେଇଦେଲୁ। କରେଇରେ ବସି ତେଲ, ସୋରିଷ ସବୁ ପକାପକି କରିଦେଲୁ। ତାପରେ ଲାଷ୍ଟରେ ପିଆଜ ବି ପକାଇଦେଲୁ। ପିଆଜ ପକାଇଲା ପରେ ପୁରା ଘାଣ୍ଟା ଘାଣ୍ଟି କରୁଛୁ ହେଲା। ପିଆଜ ଘାଣ୍ଟିଲା ପରେ ତାପରେ ଚମିନଟାକୁ ବି, ମ୍ୟାଗିଟାକୁ ବି ପକାଇଦେଲୁ। ମ୍ୟାଗି ପୁରା ବସେଇଛୁ ଏବେ। ତାପରେ ଆମେ ଆସିଗଲୁ, ଟିଭି ଲଗେଇଦେଲୁ। ସିନେମା ଦେଖି ଦେଖି ମ୍ୟାଗି ଖାଇବା କି ମଜା! ଆଉ ଆପଣମାନେ ଦେଖିପାରୁଥିବେ, ମ୍ୟାଗି ବି ବହୁତ ସୁନ୍ଦର ବି ଲାଗୁଛି। ଆଉ ଆମେ ସିନେମା ଦେଖି ଦେଖି ଖାଇବା ଫୁଲ୍ ଏନ୍ଜୟ କରି କରି ଆମେ ଖାଉଛୁ। ମ୍ୟାଗି ବି ବହୁତ ସାରା ଟେଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ କରିଛି ନିଜ ହାତ ଭାଇ, ନିଜ ହାତରେ ମୁଁ ବନେଇଛି। ତାପରେ ଖାଇ ଆସିଲା ପରେ ବିକି ସାହୁ ସାରରେ ଖେଳୁଥିଲା, ସିଏ ବି ବହୁତ ମଜାମସ୍ତି କରୁଥିଲା। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଳକୁ ଆମେ ଚିକିଟି ବାହାରି ଗଲୁ। ଚିକିଟି ଟିକେ ATM ଟିକେ କାମ ଥିଲା। ଆମେ ଦେଖିପାରୁଥିବେ ଏମିତିକା ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଆମେ ଆମ ସାଙ୍ଗ ଗାଡ଼ି ଆଣିଥିଲା, ସେଇ ଗାଡ଼ିରେ ଆମେ ଗଲୁ ଚିକିଟି। ଚିକିଟି ପାଖରେ ଚିକିଟି ୟୁନିୟନ ବ୍ୟାଙ୍କ ପାଖରେ ଆମେ ଟିକେ ATM ଟିକେ କାମ ଥିଲା, ATMରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ସବୁ କାମ ଛିଡ଼େଇ ଦେବୁ। କାମ ଛିଡ଼ିଲା ପରେ ଆମେ ଟିକେ ଭୋକ କଲା ଜୋରସେ। ତାପରେ ଆମେ ଗୋଟେ ହୋଟେଲକୁ ଆସିଗଲୁ। ସେଇ ହୋଟେଲରେ ଟିକେ ଚମିନ ବିରିୟାନୀ ବନେଇଦେଲୁ। ତାପରେ ଆଜି ପାଇଁ ଏତିକି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ।